ଆମେ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଅଛୁ ଆଉ ଆପଣ ଦେଖୁଛନ୍ତି ଏ ଯେଉଁ କଡ଼ା ସୁରକ୍ଷା ଦେଖୁଛନ୍ତି। ବର୍ତ୍ତମାନ ବିଧାନସଭା ସାମ୍ନାରେ ଗୋଟେ କଡ଼ା ସୁରକ୍ଷା ବଳୟ ପୋଲିସ ପ୍ରଶାସନ ପକ୍ଷରୁ କରାହେଇଛି। ଯେତେବେଳେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉର ଡାକରା ଦିଆଯାଇଛି ଏବଂ ତାକୁ ଦୃଷ୍ଟିରେ ରଖି କଡ଼ା ପ୍ରହରା ବ୍ୟବସ୍ଥା କରାଯାଇଛି। ଯେତେବେଳେ ବର୍ତ୍ତମାନ ରାଜ୍ୟରେ ବିଧାନସଭା ଚାଲିଛି, ରାଜ୍ୟରେ ବିଧାନସଭା ଚାଲିଥିଲା ବେଳେ ଯେତେବେଳେ ବିଧାନସଭାରେ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଲା, ତାରାପ୍ରସାଦ ବାହିନୀପତିଙ୍କ ଉପରେ ଆକ୍ରମଣ ଆଉ ବିଧାନସଭାରେ ଯେଉଁ ଅଶାଳୀନ ମନ୍ତବ୍ୟ ଘଟଣା ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଥିଲା ଏବଂ ତାକୁ ନେଇ କଂଗ୍ରେସ 27 ତାରିଖରେ ରାଜ୍ୟ ବିଧାନସଭା ଘେରାଉର ଡାକରା ଦେଇଛି ଏବଂ ସାରା ରାଜ୍ୟରେ କଂଗ୍ରେସ କର୍ମୀମାନେ ଏକଜୁଟ ହେଉଛନ୍ତି ବିଧାନସଭାକୁ ଘେରାଉ କରିବା ପାଇଁ। ଏବଂ ଗତକାଲି ଯେତେବେଳେ କଂଗ୍ରେସ ଗୋଟେ ଆକ୍ଟିଭ ମୋଡ଼କୁ ଆସିଥିଲା, କଂଗ୍ରେସ ଆକ୍ଟିଭ ମୋଡ଼କୁ ଆସିଥିଲା, ଗୃହରେ ଗୃହ କମିଟି ଗଠନ ପାଇଁ ପ୍ରସ୍ତାବ ଦେଇଥିଲା ଏବଂ ତାକୁ ନ ମାନିବା ପାଇଁ ଯେଉଁ ଭଳି ଘଟଣା ଘଟିଥିଲା, ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି କାଲି ଘଟିଥିଲା ଏବଂ କଂଗ୍ରେସର କର୍ମୀମାନେ, କଂଗ୍ରେସର ବିଧାୟକମାନେ ଲବିରେ ବସି ରହିଥିଲେ ଏବଂ ବିଧାନସଭା ଭିତରେ ଥିଲେ ଏବଂ କାଲି ଯେଉଁଭଳି ଭାବରେ ନିଷ୍ପତ୍ତି ନିଆହେଲା, କଂଗ୍ରେସର ବିଧାୟକମାନଙ୍କୁ ବହିଷ୍କାର କରାଗଲା। କେବଳ ତାରାପ୍ରସାଦ ବାହିନୀପତି ଏବଂ ସାନଖେମୁଣ୍ଡିର ବିଧାୟକ ରମେଶ ଜେନାକୁ ଛାଡ଼ିଲା ପରେ ଅନ୍ୟ ସମସ୍ତ ବିଧାୟକକୁ ବହିଷ୍କାର କରାଗଲା। କରାଯିବା ପରେ ତାପରେ ଯେଉଁଭଳି ଉତ୍ତେଜନା ସୃଷ୍ଟି ହେଲା ଏବଂ କଂଗ୍ରେସର କର୍ମୀମାନେ, କଂଗ୍ରେସର ବିଧାୟକମାନେ ରାଜରାସ୍ତାରେ ବସି ରହିଲେ ଏବଂ ବିଧାନସଭା ପାଖରେ ଏକ ଚାପା ଉତ୍ତେଜନା ସୃଷ୍ଟି ହେଲା। ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଆସନରେ ଅଛି ଏବଂ ସଂଖ୍ୟା ଅଧିକ ଅଛି, ସେହି ତୁଳନାରେ କଂଗ୍ରେସର ସଂଖ୍ୟା କମ୍ ଥିଲେ ମଧ୍ୟ ନୂଆ ପିସିସି ସଭାପତି ଦାୟିତ୍ୱ ନେବା ପରଠାରୁ କଂଗ୍ରେସ ଗୋଟେ ଆକ୍ଟିଭ ମୋଡ଼କୁ ଆସିଛି ଆଉ ସିଏ ଏଇ ପ୍ରସଙ୍ଗକୁ ନେଇ ଜନସାଧାରଣଙ୍କ କତିକି ଯିବାକୁ ଚାହୁଁଛି। ଏବଂ ଆସନ୍ତାକାଲି ଯେତେବେଳେ କଂଗ୍ରେସ ବିଧାନସଭା ଘେରାଉ କରିବାକୁ ଯାଉଛି ଆଉ ତା ପୂର୍ବରୁ ଏ ଯେଉଁ ତମାମ ଘଟଣା ସବୁ ଘଟୁଛି, ତାହା କ'ଣ ଆଗକୁ ପରିସ୍ଥିତି ହେବ ତାହାକୁ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ବିଧାନସଭା ପାଖରେ ଅଛୁ ଆଉ ଦେଖୁଛୁ, ପୋଲିସ ବଳୟରେ ଛାଉଣି ହେଇଛି ବିଧାନସଭା ପରିସର ଏବଂ ଏଇ ଯେଉଁ ବିଧାନସଭା ଅଞ୍ଚଳ ବର୍ତ୍ତମାନ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇଛି ଏବଂ ଅନେକ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ କଂଗ୍ରେସର କର୍ମୀମାନେ କାଲି, କଂଗ୍ରେସର ବିଧାୟକମାନେ କାଲି ରାତି ତମାମ ରାଜରାସ୍ତାରେ ବସିଥିଲେ ଏବଂ ସରକାରକୁ ସ୍ଥାନିତ ଆକ୍ରମଣ କରିବା ପାଇଁ ମଧ୍ୟ ପଛେଇ ନଥିଲେ। ଅପରପାର୍ଶ୍ୱରେ ଦେଖିବାକୁ ଗଲେ ଅନ୍ୟ ଏକ ପ୍ରସଙ୍ଗ ନେଇ ଯେତେବେଳେ ବିଜେଡ଼ି ସମାଲୋଚିତ ହେଉଥିଲା ଯେ ମୁଖ୍ୟ ବିରୋଧୀ ଦଳ ଆସନରେ ବିଜେଡ଼ି ବସିଥିଲେ ମଧ୍ୟ ସିଏ କଂଗ୍ରେସ ମାଇଲେଜ ନେଉଥିଲା, ତାକୁ ସାମ୍ନା କରିବା ପାଇଁ ଆଜି ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇଛି। ଅନ୍ୟ ଏକ ପ୍ରସଙ୍ଗରେ, ସଂରକ୍ଷଣ ପ୍ରସଙ୍ଗରେ ରାଜରାସ୍ତାକୁ ବିଜେଡ଼ିର କର୍ମୀମାନେ ମଧ୍ୟ ଓହ୍ଲେଇ ସେମାନେ ରାଲି କରୁଥିଲେ। ବର୍ତ୍ତମାନ ଆମ୍ବେଦକରଙ୍କ ଷ୍ଟାଚୁ ପାଖରେ ପୁଷ୍ପମାଲ୍ୟ ଦେଇକି ସିଏ ବି ସରକାରକୁ ଆକ୍ରମଣ କରୁଛନ୍ତି। କେଉଁଠି ନା କେଉଁଠି ଦେଖିବାକୁ ଗଲେ ବର୍ତ୍ତମାନ ନୂଆ ସରକାରଙ୍କୁ, ଉଭୟ ଭାରତୀୟ ଜନତା ପାର୍ଟିର ସରକାରକୁ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଦୁଇ ପକ୍ଷରୁ ଆକ୍ରମଣ କରୁଥିବା ଦେଖାଯାଉଛି। ଏବଂ ଆଗକୁ କ'ଣ ପରିସ୍ଥିତି ହେଉଛି, ଆସନ୍ତାକାଲି କ'ଣ କ'ଣ କଂଗ୍ରେସର ରଣନୀତି ରହିବ ଆଉ କେଉଁଭଳି ଭାବରେ ଘେରାଉ କରିବ କଂଗ୍ରେସ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତପନଙ୍କ ସହିତ ଶୁଭ୍ରାଂଶୁ ସାହୁ, ଆର୍ ନ୍ୟୁଜ୍ ଓଡ଼ିଶା।